ଯେଉଁ ଦିନଠୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଦିଲ୍ଲୀ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କୁ ଜନନାୟକ ବୋଲି ସମ୍ବୋଧିତ କରିଛନ୍ତି, ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟି ସରକାର କେବଳ ନରେନ୍ଦ୍ର ମୋଦିଜୀଙ୍କ ପାଇଁ ଆଗକୁ ଯିବ, ଏକଥା କହିବା ପର ଦିନଠୁ ଦେଶବନ୍ଧୁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ପାଣ୍ଡିଆନ ବାବୁଙ୍କ ପଛରେ ପଡ଼ିଯାଇଛନ୍ତି ଯେ ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କ ଦଳର ଶୀର୍ଷ ନେତୃତ୍ୱଙ୍କୁ ବିଜୁ ଜନତା ଦଳର ଜଣେ ନେତା, ବିଜୁ ଜନତା ଦଳର ଏବେ ଏବେ ମିଶିଥିବା ଜଣେ ନେତା ଦେଶବନ୍ଧୁ, ଏତେ ପ୍ରଶଂସା କରିବା ବିଜେପି ନେତାଙ୍କୁ ଦେଶବନ୍ଧୁ ହଜମ ହଉନାହିଁ। ଯୋଉଥିପାଇଁ ଦେଶବନ୍ଧୁ, ଏମାନେ ମେଣ୍ଟ ଭିତରେ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ସମଝୋତା ହଉଥିଲା, ତା ଭିତରେ ବଡ଼ ଫାଟ ସୃଷ୍ଟି କଲେ। ଏବଂ ପରେ ପରେ ଦେଶବନ୍ଧୁ, ମନମୋହନ ବାବୁ ଲଗାତାର ସମୟ ଧରିକି ଦୁଇଥର ଓଡ଼ିଆ ଅସ୍ମିତାକୁ ନେଇକି ଆମେ ଓଡ଼ିଶାରେ ଲଢ଼େଇ କରିବୁ, ଏ ବୟାନବାଜି କରିବା ପରେ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ରାଜ୍ୟ ଭାରତୀୟ ଜନତା ପାର୍ଟିର କେବଳ ଗୋଟିଏ ମାତ୍ର ଟାର୍ଗେଟ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ଦେଶବନ୍ଧୁ, 6 ଥର ବିଜୁ ଜନତା ଦଳରୁ ଯାଇକି ସାଂସଦ ହେଇଥିବା କଟକର ସାଂସଦ ଭର୍ତ୍ତୃହରି ମହତାବ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଭର୍ତ୍ତୃହରି ବାବୁ କଣ କହୁଛନ୍ତି? ଭର୍ତ୍ତୃହରି ବାବୁ କହୁଛନ୍ତି ଯେ ଅସୁର ଶକ୍ତି ବିରୁଦ୍ଧରେ ଆମେ ଜୋରଦାର ଲଢ଼େଇ କରିବୁ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହବ, ଓଡ଼ିଶାବାସୀ କୁଆଡ଼େ ଜଣତନ୍ତ୍ର ପାଇଁ, ଜଣଙ୍କର ଶାସନ ପାଇଁ ଅତିଷ୍ଠ ହେଇଗଲେଣି। ନବୀନ ବାବୁ କିଛି ବୁଝୁନାହାନ୍ତି, କିଛି ଜାଣୁନାହାନ୍ତି। ଏଭଳି ଏକ ବାତାବରଣ ସୃଷ୍ଟି କରିବା ପାଇଁ ଭର୍ତ୍ତୃହରି ବାବୁ ପ୍ରୟାସ କରିଛନ୍ତି। କେତେବେଳେ ରାମାୟଣ କହୁଛନ୍ତି, କେତେବେଳେ ମହାଭାରତ କହୁଛନ୍ତି, କେତେବେଳେ ଦେଶବନ୍ଧୁ ଗୀତାରୁ ମଧ୍ୟ ଦୁଇ ଚାରି ଧାଡ଼ି ଆଣିକି ରାଜନୀତିରେ ଭର୍ତ୍ତି କରୁଛନ୍ତି। ଦେଶବନ୍ଧୁ, 60 ଦଶକରେ ଓଡ଼ିଶାରେ ମହତାବ ପଲିଟିକ୍ସ ଚାଲୁଥିଲା। ଭର୍ତ୍ତୃହରି ମହତାବଙ୍କ ପିତାଙ୍କର ରାଜନୀତି ଦେଶବନ୍ଧୁ ଓଡ଼ିଶାରେ ଚାଲୁଥିଲା। ସମସ୍ତେ କହୁଥିଲେ ମହତାବଙ୍କ ପଲିଟିକ୍ସ ଅତି ସାଂଘାତିକ। କୁଆଡ଼େ ଗାଁ ମଜଲିସରେ ମହତାବ ଜି ଦୁଇ ଚାରି ଧାଡ଼ି ଲେଖିଦେଲେ ସରକାର ଓଲଟ ପାଲଟ ହେଉଥିଲା। କିନ୍ତୁ ଦେଶବନ୍ଧୁ, ସେ ପରିସ୍ଥିତି, ସେ ବାତାବରଣ ବର୍ତ୍ତମାନ ଓଡ଼ିଶାରେ ନାହିଁ।
ଭର୍ତ୍ତୃହରି ମହତାବଙ୍କର ସେ ଗ୍ରହଣୀୟତା ବି ଆଜିକା ଦିନରେ ନାହିଁ।
ଏକ୍ଜାକ୍ଟଲି। ଦେଶବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ, ପାଣ୍ଡିଆନ ବାବୁଙ୍କୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତିକି ଗୁରୁତ୍ୱ ଦିଅନ୍ତି, ସେତିକି ଗୁରୁତ୍ୱ ଦେଶବନ୍ଧୁ ଓଡ଼ିଶାରୁ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ସେତିକି ଦିଅନ୍ତି ନାହିଁ।
ପଚାରେ କିଏ?
କ'ଣ ପାଇଁ ଦେଶବନ୍ଧୁ, ମୋଦିଜୀ ଜାଣିଛନ୍ତି ଯେ ଜଣେ ଅଫିସର ଯେ ଓଡ଼ିଶାର ବିକାଶର ମାନଚିତ୍ରକୁ ପରିବର୍ତ୍ତନ କରିଦେଇଛି। ଓଡ଼ିଶାରେ ଯେତେ ବିକାଶ ହେଇଛି, ଯେତେ ବିକାଶର ପ୍ରସ୍ତୁତି ହେଇଛି, ରଣନୀତି ହେଇଛି, ରୋଡମ୍ୟାପ୍ ପ୍ରସ୍ତୁତି ହେଇଛି, ଏସବୁ ବିକାଶ ପଛରେ ଦେଶବନ୍ଧୁ ମୁଖ୍ୟ ନାୟକ ହେଉଛନ୍ତି ଭି.କେ. ପାଣ୍ଡିଆନ। ନବୀନ ବାବୁ ସେଇଥିପାଇଁ ଭି.କେ. ପାଣ୍ଡିଆନକୁ ଗୁରୁତ୍ୱ ଦେଉଛନ୍ତି, ଭି.କେ. ପାଣ୍ଡିଆନକୁ ପାଖରେ ବସାଉଛନ୍ତି, ଭି.କେ. ପାଣ୍ଡିଆନଙ୍କ ସହିତ ରିଲ୍ କରୁଛନ୍ତି, ଭି.କେ. ପାଣ୍ଡିଆନଙ୍କ ସହିତ ବୁଲୁଛନ୍ତି। ଦେଶବନ୍ଧୁ, ସବୁ କିଛି ଭିକେ ପାଣ୍ଡିଆନଙ୍କ ସହିତ ସେୟାର କରୁଛନ୍ତି। ଏଇ କଥା ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଅନେକ ନେତାଙ୍କୁ ଏବେ ବି ହଜମ ହେଉନାହିଁ। ଏବେ ବି ଦଳ ଭିତରେ ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନ ବାବୁଙ୍କ ପ୍ରତି ଭଲ ପାଇବା ଗ୍ରହଣୀୟ ହେଇପାରୁନାହିଁ, ଗ୍ରହଣ କରିପାରୁନାହାନ୍ତି। ଉପରେ ଦର୍ଶକ ବନ୍ଧୁ ବହୁତ ଭଲ କହିପାରନ୍ତି, କିନ୍ତୁ ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକଙ୍କ ସମ୍ପର୍କକୁ ଏମାନେ ଦେଖି ସଖି ପାରୁନାହାନ୍ତି। ଆଜି ଭର୍ତ୍ତୃହରି ବାବୁ ଯେତେବେଳେ ବିଜେପିରେ ମିଶିଲେ ଦର୍ଶକ ବନ୍ଧୁ, ଅନର୍ଗଳ ଯାହା ବିଷ ଥିଲା ତାହା ଉଗାଳି ଦେଲେ। କହିଲେ ଏକମାତ୍ର ଲକ୍ଷ୍ୟ ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁଙ୍କୁ, ସେ ନାଁ ନେଉନାହାନ୍ତି, ପାଣ୍ଡିଆନ ବାବୁଙ୍କୁ ଅସୁର ଶକ୍ତି ସହିତ ତୁଳନା କରୁଛନ୍ତି, ଯିଏ ଓଡ଼ିଶାର ବିକାଶ କରୁଛନ୍ତି, ଯିଏ ଓଡ଼ିଆ ଗରିବ ଓଡ଼ିଆଙ୍କ କଥା ବୁଝୁଛନ୍ତି, ତାଙ୍କୁ ଅସୁର ଶକ୍ତି ସହିତ ତୁଳନା କରୁଛନ୍ତି। କ'ଣ ପାଇଁ ଦର୍ଶକ? ଏଇଥିପାଇଁ ଯେ ନରେନ୍ଦ୍ର ମୋଦି ଏବଂ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଭିତରେ ଯେଉଁ ସମ୍ପର୍କଟି ତିଆରି ହେଇଛି, ବନ୍ଧୁତ୍ୱଟି ତିଆରି ହେଇଛି, ଭଲ ସୁସମ୍ପର୍କଟି ତିଆରି ହେଇଛି, ସେଥିରେ ଏବେ ଫାଟ ସୃଷ୍ଟି କରିବା ପାଇଁ ଦର୍ଶକ ବନ୍ଧୁ ଏମାନେ ଦିଲ୍ଲୀରୁ ବଡ଼ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ମନା ନାହିଁ ଦର୍ଶକ ବନ୍ଧୁ, କି ମନା କରୁନାହାନ୍ତି ଯେ ଭର୍ତ୍ତୃହରି ବାବୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦିଅନ୍ତି ନାହିଁ ବୋଲି। ସମସ୍ତେ ଦେଖିଛନ୍ତି ଭର୍ତ୍ତୃହରି ବାବୁଙ୍କ ପୁଅ ବାହାଘରରେ ପ୍ରଧାନମନ୍ତ୍ରୀ ଖୁଦ ନିଜେ ଅତିଥି ହେଇକି ଯାଇଥିଲେ। ଭର୍ତ୍ତୃହରି ବାବୁଙ୍କ ବହି ଉଦ୍ଘାଟନରେ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସମସ୍ତେ ଦେଖିଛନ୍ତି। କିନ୍ତୁ ଭର୍ତ୍ତୃହରି ବାବୁ ଯାହା କହିବେ ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ବିଶ୍ୱାସକୁ ନେଇଯିବେ, ଏ କଥା ନୁହେଁ ଦେଶ। କାରଣ ନରେନ୍ଦ୍ର ମୋଦି ଜାଣିଛନ୍ତି ନବୀନ ପଟ୍ଟନାୟକ ଏଭଳି ଜଣେ ରାଜନେତା ଯିଏ ପଞ୍ଚମ ଥର ଶାସନ କରିବା ପରେ ଏବେ ଷଷ୍ଠ ଥର ଶାସନ କରିବା ପାଇଁ ଯାଉଛନ୍ତି। ଏବେ ବି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରେ ସେଇ ଲୋକପ୍ରିୟତା ବଜାୟ ରଖିପାରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବେ ଦେଶର ରେକର୍ଡ ଭାଙ୍ଗିବା ପାଇଁ ଯାଉଛନ୍ତି। ଭର୍ତ୍ତୃହରି ମହତାବ ଭଳି ନେତାମାନେ ଦଳରୁ ଯାଇକି ଏବେ ଦଳ ବିରୁଦ୍ଧରେ ବର୍ଷିବେ, ଦଳର ଗୁମର କଥାକୁ ପଦାରେ ପକେଇବେ। ଭର୍ତ୍ତୃହରି ବାବୁ ଭାବୁଛନ୍ତି ଯେ ଭର୍ତ୍ତୃହରି ସେ ଯାହା କହିବେ ଓଡ଼ିଆ ଲୋକ ବିଶ୍ୱାସ କରି ନେଇଯିବେ। ମୁଁ ଆଜି ପଚାରିବା ପାଇଁ ଚାହେଁ ଭର୍ତ୍ତୃହରି ବାବୁ ଆପଣଙ୍କୁ, ପାଣ୍ଡିଆନ ବାବୁଙ୍କୁ ନବୀନ ପଟ୍ଟନାୟକଙ୍କ ଠାରୁ ଅଲଗା କରିବା ଏତେ ସହଜ ନୁହେଁ। ପାଣ୍ଡିଆନ ବାବୁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ନୁହନ୍ତି ଯିଏ ସତ୍ତା ପାୱାର ଲୋଭ ଅଛି। ପାଣ୍ଡିଆନ ବାବୁ ନିର୍ବାଚନ ଲଢୁନାହାନ୍ତି, ସ୍ପଷ୍ଟ ଭାବେ କହୁଛନ୍ତି ତାଙ୍କର କୌଣସି ପଦ ପଦବୀରେ ଲୋଭ ନାହିଁ। କେବଳ ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ତାକୁ ସେ ସୁଚାରୁ ରୂପେ ପାଳନ କରିବେ। ଯଦି ନବୀନ ବାବୁଙ୍କ କଥା ସେ ମାନୁଛନ୍ତି ଆଉ ନବୀନ ବାବୁଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି, ଆପଣ ନବୀନ ବାବୁଙ୍କ ଉପରେ ରାଗ ନ ସୁଝେଇକି ଆପଣ ପାଣ୍ଡିଆନ ବାବୁଙ୍କ ଉପରେ ରାଗ ସୁଝାଉଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ନିଜ ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ ଭର୍ତ୍ତୃହରି ବାବୁ ଯେତେ ଟୀକା ଟିପ୍ପଣୀ ଦେଲେ ବି, ଯେତେ କଟକି ପଲିଟିକ୍ସ କଲେ ବି ଦର୍ଶକ ବନ୍ଧୁ, ତାର ପ୍ରଭାବ ପଡ଼ିବ ନାହିଁ। ରାଜନୀତି କରନ୍ତୁ ଦର୍ଶକ ବନ୍ଧୁ, ମନା ନାହିଁ, କିନ୍ତୁ ରାଜନୀତି ଏଇଭଳି ହେବା ଦରକାର ଯେଉଁଥିରେ ସ୍ୱଚ୍ଛତା ଥିବ ଆଉ ଲୋକଙ୍କର ସ୍ୱାର୍ଥ ଥିବ। ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଯଦି ଆପଣ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବେ, ବିକାଶ ପୁରୁଷଙ୍କୁ ଟାର୍ଗେଟ କରିବେ, ଭର୍ତ୍ତୃହରି ବାବୁଙ୍କୁ ଓଡ଼ିଶାବାସୀ ରିଜେକ୍ଟ କରିବେ।